ସରିଲା ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପ୍ରଚାର। ବାଜିରେ ଲାଗିଛି ବଡ଼ ନେତାଙ୍କ ଭାଗ୍ୟ। ସୋମବାର ଦିନ ବ୍ରହ୍ମପୁର, ନବରଙ୍ଗପୁର, କୋରାପୁଟ ଓ କଳାହାଣ୍ଡି ସଂସଦୀୟ କ୍ଷେତ୍ର ସହ 28 ବିଧାନସଭା ପାଇଁ ନିର୍ବାଚନ ହେବ। ଏହି ପର୍ଯ୍ୟାୟରେ ଲଢ଼େଇ କରୁଛନ୍ତି ଓଡ଼ିଶା ରାଜନୀତିର ଜଣେ ଜଣେ ଚର୍ଚ୍ଚିତ ରାଜନେତା, ଯେଉଁମାନଙ୍କର ଜିତିବା ହାରିବା ଭୋଟ ରାଜନୀତିରେ ବେଶ୍ ପ୍ରଭାବ ପକାଇବ। ବ୍ରହ୍ମପୁର ଲୋକସଭା ଆସନରେ ବଡ଼ ଲଢ଼େଇ ଦେଖିବାକୁ ମିଳିବ। ବିଜେଡି ପ୍ରାର୍ଥୀ ଭୃଗୁବକ୍ସି ପାତ୍ର ଓ ବିଜେପି ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀଙ୍କ ମଧ୍ୟରେ ଆରପାର ଲଢ଼େଇ ହେଉଛି, କାରଣ ଉଭୟଙ୍କ ପାଇଁ ମୋଦି ନବୀନ ମଇଦାନକୁ ଓହ୍ଲାଇ ପ୍ରଚାର କରିଥିଲେ। ଏହି ଆସନ ବିଜେଡି ବିଜେପି ପାଇଁ ସମ୍ମାନର ପ୍ରଶ୍ନ ପାଲଟିଛି। ନବରଙ୍ଗପୁରରେ ତିନି ମାଝୀ, ପ୍ରଦୀପ ମାଝୀ, ବଳଭଦ୍ର ମାଝୀ ଓ ଭୁଜବଳ ମାଝୀଙ୍କ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ। କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଥିବା ପ୍ରଦୀପ ମାଝୀଙ୍କ ପାଇଁ 24 ନିର୍ବାଚନ ସମ୍ମାନର ପ୍ରଶ୍ନ ପାଲଟିଛି। ସେପଟେ ଉଭୟ ବିଜେପି ଓ କଂଗ୍ରେସ ପ୍ରାର୍ଥୀ ପୁରା ଦମ୍ ଲଗାଇଛନ୍ତି। ନୂଆପଡ଼ାରେ ଏଥର ତ୍ରିମୁଖୀ ଲଢ଼େଇ ହେଉଛି। ମୁହାଁମୁହିଁ ହୋଇଛନ୍ତି କ୍ୟାବିନେଟ୍ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ଓ ପିସିସି ସଭାପତି ଶରତ ପଟ୍ଟନାୟକ। ଏହି ଦୁଇ ନେତାଙ୍କୁ ଟକ୍କର ଦେଉଛନ୍ତି ବିଜେପିର ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନ ପଣ୍ଡା। ନର୍ଲାରେ ମଇଦାନକୁ ଓହ୍ଲାଇଛନ୍ତି କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ଭକ୍ତ ଦାସ। ତାଙ୍କୁ କାଉଣ୍ଟର ଦେବାକୁ ବିଜେଡି ମନୋରମା ମହାନ୍ତିଙ୍କୁ ପ୍ରାର୍ଥୀ କରିଛି। ଜୟପୁରରେ ତାରାଙ୍କ ଭାଗ୍ୟ ପରୀକ୍ଷା ହେବାକୁ ଯାଉଛି। ତାଙ୍କୁ କାଉଣ୍ଟର କରୁଛନ୍ତି ବିଜେଡିର ଟାଣୁଆ ନେତା ରବି ନନ୍ଦଙ୍କ ପତ୍ନୀ ଇନ୍ଦିରା ନନ୍ଦ। ଜୁନାଗଡ଼ରେ କ୍ୟାପ୍ଟେନ୍ ଦିବ୍ୟଶଙ୍କରଙ୍କ ଭାଗ୍ୟ ପରୀକ୍ଷା କରିବେ ଭୋଟର। ହ୍ୟାଟ୍ରିକ୍ ମାରିବା ଲକ୍ଷ୍ୟରେ ଅଛନ୍ତି ଦିବ୍ୟଶଙ୍କର ମିଶ୍ର। ଦିଗପହଣ୍ଡିରେ ମଧ୍ୟ ଅଭିନେତା ସିଦ୍ଧାନ୍ତ ମହାପାତ୍ର ଓ ସୂର୍ଯ୍ୟ ପାତ୍ରଙ୍କ ପୁଅ ବିପ୍ଳବ ପାତ୍ରଙ୍କ ମଧ୍ୟରେ ଟକ୍କର ଦେଖିବାକୁ ମିଳିଛି। ଭାଗ୍ୟ ପରୀକ୍ଷାରେ କିଏ ପାସ୍ କରୁଛି ତାହା ଜୁନ୍ 4 ତାରିଖରେ ଜଣାପଡ଼ିବ।
ଆମର ସମ୍ପୂର୍ଣ୍ଣ ଭାବେ ବିଶ୍ୱାସ ରହିଛି ବିପୁଳ ସଂଖ୍ୟାରେ ଭୋଟ ପାଇକି ଜିତିବୁ, କାରଣ ଯାହା ବି ଆମେ ଅନୁମାନ ହେଉଛି ଯେ ଆମ ସମସ୍ତଙ୍କର ଜନସାଧାରଣଙ୍କର ସମସ୍ତଙ୍କର ଗୋଟେ ଆଶୀର୍ବାଦ ରହିଛି, ସମର୍ଥନ ରହିଛି। ସମସ୍ତେ ଚାହୁଁଛନ୍ତି ଯେ ମୋତେ ଦିଲ୍ଲୀ ସଭାକୁ ପଠାଇବା ପାଇଁ।
ଜିତ୍ ହାର ତ ଚାଲିଥାଏ ରାଜନୀତିରେ, କିନ୍ତୁ ଏଥିରେ ଖୁସିର କଥା ଯେ ସମସ୍ତ ଜନସାଧାରଣ, ପ୍ରତି ବର୍ଗର, ସମସ୍ତ ସ୍ତରର, ସବୁ ସମ୍ପ୍ରଦାୟର, ସେମାନେ ଚାହୁଁଛନ୍ତି ଯେ ଭାରତୀୟ ଜନତା ପାର୍ଟିର ବଳଭଦ୍ର ମାଝୀ ପ୍ରତିନିଧିତ୍ୱ କରୁ ଭାରତୀୟ ଜନତା ପାର୍ଟି ତରଫରୁ।
ମୁଁ ଯାହା ଦେଖିଲି, ବ୍ରହ୍ମପୁର ସହରରେ ଆମେ 36ଟା ୱାର୍ଡ଼କୁ ଯୁବ, ଛାତ୍ର, ମହିଳା, ବରିଷ୍ଠ ବିଜେଡି ନେତାଙ୍କ ସହିତ ଆଉ ବିଭିନ୍ନ କର୍ମୀମାନଙ୍କ ସହିତ ବୁଲିକି ପ୍ରଚାର କଲୁ। ଯାହା ନିଜେ ଅନୁଭବ କଲି, ଲୋକଙ୍କର ବିଜେଡ଼ି ପ୍ରତି ଶ୍ରଦ୍ଧା ଅଛି, ଆଦର ଅଛି।
କୋରାପୁଟ ଲୋକସଭା ଆସନରେ କଂଗ୍ରେସ ପ୍ରାର୍ଥୀ ସପ୍ତଗିରି ଉଲାକାଙ୍କ ପାଇଁ 24 ନିର୍ବାଚନ ହେଉଛି ଏସିଡ୍ ଟେଷ୍ଟ, କାରଣ କୋରାପୁଟରେ ବଦଳିଛି ରାଜନୈତିକ ପାଣିପାଗ। ତାଙ୍କୁ ଟକ୍କର ଦେଉଛନ୍ତି ବିଜେଡିର କୌଶଲ୍ୟା ହିକକା। ବ୍ରହ୍ମପୁରରେ ମଧ୍ୟ ରୋଚକ ଲଢ଼େଇ ହେଉଛି। 80 ବର୍ଷ ପରେ ବି ମଇଦାନରେ ଲଢ଼ୁଛନ୍ତି ରମେଶ ଚ୍ୟାଉ ପଟ୍ଟନାୟକ। ଏହା ତାଙ୍କ ପାଇଁ ସମ୍ମାନର ପ୍ରଶ୍ନ ପାଲଟିଛି। ପାରଳାଖେମୁଣ୍ଡିରେ ରୋଚକ ଲଢ଼େଇ ଦେଖିବାକୁ ମିଳିଛି। ଅଫିସରରୁ ନେତା ବନିଥିବା କଂଗ୍ରେସର ବିଜୟ ପଟ୍ଟନାୟକ ଏଠାରେ ଲଢ଼ୁଛନ୍ତି।
ଆପଣ ଓଡ଼ିଶାର ଅନ୍ୟ ପ୍ରାନ୍ତରେ କେଉଁଠି କ'ଣ କହିପାରନ୍ତି, ଯେମିତି କୋଷ୍ଟାଲ ପ୍ରାନ୍ତରେ, କିନ୍ତୁ ଏଇ ଯେଉଁ ପର୍ଯ୍ୟାୟରେ ଭୋଟ ହେଉଛି, ପ୍ରଥମ ଚାରୋଟି ପର୍ଯ୍ୟାୟରେ ଯେଉଁ ଭୋଟ ହେଉଛି, ଆପଣ ଦେଖିବେ କଂଗ୍ରେସ ଦଳ ମଧ୍ୟ ବି ବିଜେଡ଼ି, ବିଜେପି ଆଉ କଂଗ୍ରେସ ବହୁ ଜାଗାରେ ମାନେ ଟକ୍କର ତ୍ରିମୁଖୀ ପ୍ରତିଯୋଗିତା ହେଉଛି।
ଏହି ପ୍ରମୁଖ ରାଜନୈତିକ ଚେହେରା ବର୍ଷ ବର୍ଷ ଧରି ଓଡ଼ିଶା ରାଜନୀତିରେ ନିଜର ପ୍ରଭାବ ପତିଆରା ଜାହିର କରି ଆସିଛନ୍ତି। ଜିତିଲେ ବାଜିଗର ବନିବେ, ହାରିଲେ ରାଜନୈତିକ କ୍ୟାରିୟର ପ୍ରଭାବିତ ହେବ। ତେଣୁ 24 ଫଇସଲା ତାଙ୍କ ପାଇଁ ବଡ଼ ଅଗ୍ନି ପରୀକ୍ଷା।
2019 ନିର୍ବାଚନରେ ବ୍ରହ୍ମପୁର ଓ ନବରଙ୍ଗପୁର ସଂସଦୀୟ କ୍ଷେତ୍ର ବିଜେଡି ହାତେଇଥିବା ବେଳେ କୋରାପୁଟରେ କଂଗ୍ରେସ, କଳାହାଣ୍ଡିରେ ବିଜେପି କବ୍ଜା କରିଥିଲା। ଏହା ଅଧୀନରେ ଥିବା 28ଟି ବିଧାନସଭା ଆସନରୁ 21ରେ ବିଜେଡି ଜିତିଥିବା ବେଳେ 4ଟିରେ ବିଜେପି, 2ଟିରେ କଂଗ୍ରେସ ଏବଂ ରାୟଗଡ଼ାରେ ସ୍ୱାଧୀନ ପ୍ରାର୍ଥୀ ବିଜୟ ହାସଲ କରିଥିଲେ। ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଛା, ନବରଙ୍ଗପୁରରୁ ନଳିନୀ ମିଶ୍ର, ନୂଆପଡ଼ାରୁ ଦେବୀଦତ୍ତ ଗୁରୁ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।